ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ନିମ୍ନଲିଖିତ ପ୍ରସ୍ତାବଟି ଆଗତ କରୁଅଛି। That Shri Bhabani Shankar Bhoi, a member of this House, be chosen as the Deputy Speaker of this House.
Honorable Speaker, Madam, I congratulate Shri Bhabani Shankar Bhoi on being elected as the Honorable Deputy Speaker to this august House.
ଏ ପବିତ୍ର ଗୃହର ଗୌରବ ଗାରିମା ରକ୍ଷା କରିବେ ଏବଂ ସମସ୍ତଙ୍କୁ ସମସ୍ତ ଦଳର ଏମ୍ଏଲ୍ଏମାନଙ୍କୁ ସମାନ ଆଖିରେ ଦୃଷ୍ଟି ଦେବେ।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଭବାନୀଶଙ୍କର ଭୋଇ ଆଜି ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ। ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀଶଙ୍କର ଭୋଇଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ଶାନ୍ତ, ସରଳ ଏବଂ ମେଳାପୀ ବ୍ୟକ୍ତି। ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ୨୦୧୯ ଓ ୨୦୨୪ ମସିହାରେ ଦୁଇଥର ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ନିଃସନ୍ଦେହରେ ସେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ମୋ ଅନୁପସ୍ଥିତିରେ ସେ ନିଶ୍ଚୟ ଏ ଗୃହକୁ ନିରପେକ୍ଷ ଭାବେ ପରିଚାଳନା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା।
ବାଚସ୍ପତି ମହୋଦୟା, ମୋତେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭାର ଗୃହ ଗଣତନ୍ତ୍ରର ଏକ ମନ୍ଦିର। ମୁଁ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯତ୍ନବାନ ହେବା। ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।